ରାତିରେ କନ୍ଧ, ଜନ୍ମରୁ ଅନ୍ଧ, ସେ ଭକ୍ତ କବି ଭୀମ ଭୋଇ ସେ। ତେଣୁ କରିକି ଯେତେବେଳେ ପ୍ରଭୁ ମହିମା ସ୍ୱାମୀ ତାଙ୍କୁ ଦର୍ଶନ ଦେଲେ, ରାତିରେ ଡାକିଲେ, ଆରେ ଭୀମ ତୁ ଉଠିଆ। ନା କିଏ ସେ ତମେ କହୁଛ? ନା ମୁଁ ପ୍ରଭୁ ପରମବ୍ରହ୍ମ ନିଜେ ଆସିଛି। ନା ମୁଁ
ବିଶ୍ୱ ପ୍ରସିଦ୍ଧ ଯୋରନ୍ଦା ଯାତ୍ରା ସରିବା ପରେ ଆରମ୍ଭ ହୋଇଥାଏ ମହାମିଳନ, ଯାହାକି ସବୁ ଯେଉଁ ବାହାରୁ ଆସିଥାନ୍ତି ସାଧୁ ସନ୍ଥମାନେ, ତାଙ୍କର ଗୋଟେ ମିଳନ ପର୍ବ ହୋଇଥାଏ, ଯାହାକି ଏକା ସାଙ୍ଗରେ ସମସ୍ତେ ମିଶି ଭୋଜନ କରିଥାନ୍ତି, ପ୍ରସାଦର ଭୋଜନ କରିଥାନ୍ତି ଯେଉଁମାନେ ମାଟି କଢ଼ୁଆରେ। ଆମ ସହିତ ସିଧାସଳଖ ଅଛନ୍ତି ଜଣେ ଧର୍ମାବଲମ୍ବୀ। ଆପଣ ସ୍ୱାଗତ କରି ମୋ ଢେଙ୍କାନାଳ ଚ୍ୟାନେଲ। କ'ଣ କହିବେ, ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି ଆଉ କ'ଣ କହିବେ ମହିମା ଧର୍ମ ଉପରେ?
ମହିମା ଧର୍ମ ହେଉଛି ପ୍ରଭୁଙ୍କର। ଯେତେ ମହିମା ସ୍ୱାମୀ ପ୍ରଥମେ ଆସିଲେ ବିଶ୍ୱ ବ୍ରହ୍ମାଣ୍ଡ ଘୁରିକିରି ଢେଙ୍କାନାଳରେ ଏଇ ଗାଦି ଉପରେ ଏଇଠି ତାଙ୍କର ଲକ୍ଷ୍ୟ ରହିଲା, ଏଇ ଜାଗାରେ ହିଁ ତାଙ୍କର ଆବିର୍ଭାବ ପ୍ରକାଶ କରିବା ପାଇଁ। ଢେଙ୍କାନାଳବାସୀଙ୍କର ଏତେ ସମସ୍ତର ଜନମାନେ ସମସ୍ତେ ତାଙ୍କର ସେବା ସବୁକିଛି କରିଛନ୍ତି, ସେ ବହୁତ ଖୁସିର ବିଷୟ। ଆଉ ମୁଁ ବି ଢେଙ୍କାନାଳବାସୀଙ୍କୁ ବହୁତ ଧନ୍ୟବାଦ କରୁଛି। ସମସ୍ତେ ଶୃଙ୍ଖଳିତ ସହ ସାଧୁମାନଙ୍କର ସେବା ସବୁ ଯତ୍ନ ସବୁ ଠିକ୍ ଚାଲିଛି, ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ। ଆଉ ଏଇସବୁ ଜିନିଷ ସବୁ ଚାଲିଛି ଆଜ୍ଞା। ଆଉ ଭୀମ ଭୋଇଙ୍କର ହେଉଛି ତ ତାଙ୍କର ଦେଖ, ରାତିରେ କନ୍ଧ, ଜନ୍ମରୁ ଅନ୍ଧ, ସେ ଭକ୍ତ କବି ଭୀମ ଭୋଇ ସେ। ତେଣୁ କରିକି ଯେତେବେଳେ ପ୍ରଭୁ ମହିମା ସ୍ୱାମୀ ତାଙ୍କୁ ଦର୍ଶନ ଦେଲେ, ରାତିରେ ଡାକିଲେ, ଆରେ ଭୀମ ତୁ ଉଠିଆ। ନା କିଏ ସେ ତମେ କହୁଛ? ନା ମୁଁ ପ୍ରଭୁ ପରମବ୍ରହ୍ମ ନିଜେ ଆସିଛି। ନା ମୁଁ ତ ଅନ୍ଧ, ମୁଁ ଜାଣିପାରୁନି। ନା ସେତେବେଳେ ଆଖି ତାଙ୍କର ଦର୍ଶନ ଖୋଲିଦେଲେ, କହିଲେ ହେ ପ୍ରଭୁ ପରମବ୍ରହ୍ମ କ'ଣ କରିବି? ନା ବିଶ୍ୱର କଲ୍ୟାଣ ପାଇଁ ମୁଁ ଆସିଛି, ତେଣୁ କରିକିରି ତୋତେ କିଛି ବିଶ୍ୱ ପାଇଁ କାମ କରିବା ପାଇଁ ପଡ଼ିବ। ସେଇଠୁ କହିଲେ ଠିକ୍ ଅଛି ଆଜ୍ଞା, ମୁଁ ଯେମିତି ଅନ୍ଧ ଥିଲି ସେମିତି ଅନ୍ଧ ହେଇଯାଇ। ଆଉ ଚାରୋଟି କବି ଆସିଲେ, ଯାହା ତାଙ୍କ ମୁହଁରୁ ବାହାରିଲା ସେମିତି ସେ ଚାରୋଟି କବି ଲେଖି ଚାଲିଲେ ପରମବ୍ରହ୍ମଙ୍କ ବିଷୟରେ। କିନ୍ତୁ ଇଏ ଧର୍ମର ମେନ୍ ହେଉଛି ଜୀବ ଜଗତ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ, ନିଜର ସ୍ୱାର୍ଥ ପାଇଁ ସାଧୁମାନେ କିଛି କରନ୍ତି ନା। ସବୁବେଳେ ତାଙ୍କର ଗୋଟିଏ ଲକ୍ଷ୍ୟ, ହେ ବିଶ୍ୱ ବ୍ରହ୍ମାଣ୍ଡ ଭଲ ରହୁ, ହେ ପରମବ୍ରହ୍ମ, ହେ ମହିମା ସ୍ୱାମୀ ଅଲେଖ, ଏ ବିଶ୍ୱକୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଏଇ ଗୋଟିଏ ତାଙ୍କର ଲକ୍ଷ୍ୟ। ସେଥିପାଇଁ ମୋତେ ବହୁତ ଭଲ ଲାଗେ ଏ ଧର୍ମକୁ, ସେଥିଲାଗି ମୋତେ ବହୁତ ଭଲ ଲାଗେ। ବିଶ୍ୱର କଲ୍ୟାଣ ପାଇଁ ସମସ୍ତେ ପ୍ରାର୍ଥନା କରନ୍ତି, ସେଥିପାଇଁ ମୁଁ ସବୁବେଳେ ଚିରକୃଣ ହେଇକି ସବୁବେଳେ ସାଧୁଙ୍କ ସେବା କରୁଥାଏ।
ଯାହା ଆପଣ ଦେଖୁଛନ୍ତି ସିଧାସଳଖ ଯେଉଁ ଭକ୍ତମାନେ ମଧ୍ୟ ଆଜି ଆସିଥାନ୍ତି, ଭକ୍ତମାନଙ୍କୁ ମଧ୍ୟ ପ୍ରସାଦ ମିଳିଥାଏ, ସେ ଭୋଜନ କରୁଛନ୍ତି ଓ ଯେଉଁ ବାବା ସନ୍ଥ ରହିଛନ୍ତି ସେମାନେ ମଧ୍ୟ ଭକ୍ତମାନଙ୍କୁ ପରସି ଦେଉଥାନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ବାବା, ବକଳଧାରୀ ବାବା। ବାବା, କ'ଣ କହିବେ, ଆଜି ଯେଉଁ ଏଇ ଯେଉଁ ହେଇଛି ମହାମିଳନ, ଯେଉଁ ଏକାଠି ବସି ଭୋଜନ କରେ, କ'ଣ ପ୍ରଥା ରହିଛି?
ଏଇଟା ମହିମା ମହାପ୍ରଭୁଙ୍କ ଆଜ୍ଞା ଅନୁସାରେ ଆବାହନ କାଳରୁ ସେଇଟା ଚଳି ଆସୁଛି। ସେ ଅନୁସାରେ ମେଳା ପରେ ପଞ୍ଚମୀ ସପ୍ତମୀ ଠାରୁ ଏଇଟା ଗୋଟେ ସାଧୁ ଭକ୍ତ ବକଲଧାରୀ ବାବାମାନେ ଗୋଷ୍ଠୀ ହୋଇ ଏକତ୍ର ଗୋଷ୍ଠୀ ହୋଇ ଏଇଠୁ ଯଥା ଅଞ୍ଚଳକୁ ବାବାମାନେ ବିରାଜମାନ କରନ୍ତି।
କେତେ ଲୋକ ହାରାହାରି ଆଜି ଖାଉଛନ୍ତି ଆଉ କ'ଣ ରହିଛି?
ସେମିତି ତ ଗଣନା ନାହିଁ, ତଥାପି ହଜାର ହଜାର ପର ଲୋକ ଏଠାରେ ଆସିକି ଖାଆନ୍ତି ସବୁବେଳେ।
ଯାହା କହୁଥିଲେ କି ଏହାର କିଛି ଗଣନା ନାହିଁ, ଯାହା ବି ଯିଏ ଭକ୍ତ ଆସିଥାନ୍ତି ସେ ନିଜେ ମନ ଖୁସି କରି ଖାଇଥାନ୍ତି। ଆମ ସହିତ ଅଛନ୍ତି ଆଉ ଜଣେ ଭକ୍ତ। କ'ଣ କହିବେ, ଆପଣଙ୍କୁ ପ୍ରସାଦ ଆଜି ମିଳିଛି?
ଆଜ୍ଞା, ବହୁତ ଆନନ୍ଦିତ ଆଜ୍ଞା। ଏ ସତ୍ୟ ମହିମା ଧର୍ମ ବିଶ୍ୱ ପ୍ରଖ୍ୟାତ, ବିଶ୍ୱବିଖ୍ୟାତ। ତେଣୁ ଆପଣମାନଙ୍କ ସୁଯୋଗ ଆମ ସୁଯୋଗ ବହୁତ, ମାନେ ଭଗବାନଙ୍କ ଆଶୀର୍ବାଦ ଇଏ।
ଯାହା କହୁଥିଲେ ଯେ ଯେଉଁ ପରମବ୍ରହ୍ମଙ୍କ ଆଶୀର୍ବାଦ ରହିଛି, ସେ ମହିମା ରହିଛି, ସେ ଆଜି ସାଧୁ ସନ୍ଥଙ୍କ ସହିତ ଏକାଠି ବସି ଖାଇବାର ସୁଯୋଗ ପାଇପାରିଛନ୍ତି। ଯୋରନ୍ଦା ମହିମା ଗାଦିରୁ ସମୟ ସାହୁ, ମୋ ଢେଙ୍କାନାଳ।